ସେଫ୍କୁ ଛୁରାମାଡ଼ ଘଟଣାରେ ଗିରଫ ହେଲା ସନ୍ଦିଗ୍ଧ ଆକ୍ରମଣକାରୀ। ବାନ୍ଦ୍ରା ଷ୍ଟେସନରେ ପଚରାଉଚରା କରୁଛି ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। 30 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଗିରଫ। ଗତକାଲି ପରିବାରକୁ ବଞ୍ଚାଇବାକୁ ଛୁରାମାଡ଼ ଖାଇଥିଲେ ସେଫ୍। ଭୁବନେଶ୍ୱରରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 8ଟି ଏମ୍ଓୟୁରେ ହେବ ସ୍ୱାକ୍ଷର। ବୁଲି ଦେଖିବେ world skill centre. 40 platoon police force ମୁତୟନ। ମାଟିରେ ମିଶୁଛି ବୈକୁଣ୍ଠ ଧାମ ଆଶ୍ରମ। ପୋଲିସ ଉପସ୍ଥିତିରେ ବୁଲିଲା ବୁଲଡୋଜର। ବିଡିଏର ନିର୍ଦ୍ଦେଶ ପରେ ଖାଲି କରାଯାଇଥିଲା ଆଶ୍ରମ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଭଙ୍ଗାଯାଉଛି ଆଶ୍ରମ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ପରେ ଚାପା ଉତ୍ତେଜନା। ପ୍ଲାଣ୍ଟକୁ ଧସେଇ ପଶିଲେ ଲୋକ। 12 ଘଣ୍ଟାରୁ ଅଧିକ ସମୟ ହେଲା କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। କ୍ରେନ୍ ଦ୍ୱାରା ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଲାଲ ବାହିନୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଗାରପା ଗାଁରେ ଆଇଇଡି ବିସ୍ଫୋରଣ। 2 ଜଣ ଯବାନ ଗୁରୁତର। ମାଓ ଦମନ ଅପରେସନରେ ଯାଇଥିବା ବେଳେ ଟାର୍ଗେଟ କରି ଖଞ୍ଜିଥିଲେ ପ୍ରେସର ମାଇନ୍। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର।